ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଦରଖାସ୍ତଟି ହେଉଛି କ'ଣ ନା, ତୁମ ଅଞ୍ଚଳରେ ବ୍ୟାପିଥିବା କାମଳ ବା ଜଣ୍ଡିସ୍ ରୋଗର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଆମେ ଦରଖାସ୍ତ ଲେଖିବାର ତା'ର ଯେଉଁ ତରିକା ଅଛି, ସେ ତରିକାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଉପକ୍ରମ ଭାଗ, ଗୋଟିଏ ହେଲା ବର୍ଣ୍ଣନା ବିଭାଗ, ଆଉ ଗୋଟିଏ ହେଲା ଉପସଂହାର। ତ ଏଥିରେ ଆମେ ପ୍ରଥମ ଭାଗ ଲେଖିବା। କାହା ପାଖକୁ ଲେଖିବା ନା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଠିକ୍ ତା ତଳକୁ ଆମେ ଆମ ଜିଲ୍ଲାର ନାଁଟି ଲେଖିବା, ଯେମିତି ଲେଖା ହେଇଛି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କମା ଖୋର୍ଦ୍ଧା ପୂର୍ଣ୍ଣଚ୍ଛେଦ। ତା ତଳକୁ ଲେଖିବା ମହୋଦୟ ଡଟ୍ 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 ସମୀପେଷୁ। ଏଠି ମହୋଦୟ ଲେଖିଲେ ଚଳିବ, କିମ୍ବା ଆମେ ପ୍ରଥମ ବାକ୍ୟ ଯେଉଁ ଲେଖା ହେଇଛି ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟ ଲେଖିଲେ ଆଉ ଏ ସ୍ଥାନରେ ମହୋଦୟ ସମୀପେଷୁ ଲେଖିବାର ଆବଶ୍ୟକତା ନାହିଁ। ତାପରେ ଲେଖିବା ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଏଠି ଜରିଆରେ ଲେଖିବାର କାରଣ ହେଉଛି ପିଲାମାନେ କ'ଣ ନା, ଆମର ଯେଉଁ ସମସ୍ୟା, ଆମ ଗ୍ରାମର ସମସ୍ୟା ସରପଞ୍ଚ ମହୋଦୟ ଅବଗତ ଅଛନ୍ତି, ତେଣୁ ତାଙ୍କ ଜରିଆରେ ଆମେ ଲେଖି ଆମର ଉଚ୍ଚ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖୁଛନ୍ତି। ତାପରେ ଆମେ ଲେଖିବା ତଳକୁ ବିଷୟଟି ବ୍ୟାପୁଥିବା କାମଳ ବା ଜଣ୍ଡିସ୍ ରୋଗର ନିରାକରଣ ସମ୍ବନ୍ଧେ। ପିଲାମାନେ, ଆମେ ଲେଖିଲା ବେଳେ ଟିକେ ଚେଷ୍ଟା କରିବା ଯେ ଏଇ ବାମ ଭାଗଟି ଯେମିତି ସମାନ ଭାବରେ ରହୁଥିବ ଏବଂ ଦକ୍ଷିଣ ଭାଗ ମଧ୍ୟ ସମାନ ଭାବରେ ରହୁଥିବ। ଏଇଭଳି ଭାବରେ ଗୋଟେ ଲେଖିବାର ତରିକାକୁ ଟିକେ ଆପଣେଇ ନେବା। ତାପରେ ଆମେ ଆସିଲା ପିଲାମାନେ, ଆଉ ଗୋଟିଏ ଭାଗ ଆମେ ଲେଖିବା, ଯେମିତି ଆମେ ଲେଖିଲେ ମହାଶୟ କମା, ଠିକ୍ ୟ ତଳକୁ ଆମେ ଲେଖିବା ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ମଧୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧୁପୁର ଗ୍ରାମର ବାସିନ୍ଦା ଅଟୁ। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000। ମାତ୍ର ବର୍ତ୍ତମାନ କାମଳ ବା ଜଣ୍ଡିସ୍ ରୋଗ ଆମ ଗ୍ରାମର ପ୍ରଧାନ ସମସ୍ୟା ହୋଇଛି। ଉକ୍ତ ରୋଗରେ ପ୍ରାୟ 50 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ରୋଗ ବ୍ୟାପିବାର କାରଣ ଅଦ୍ୟାବଧି ଜଣା ପଡ଼ିନାହିଁ। ରୋଗକୁ ନିୟନ୍ତ୍ରଣ କରିବା ଲାଗି ଆବଶ୍ୟକ ଔଷଧ ଓ ଅଭିଜ୍ଞ ଚିକିତ୍ସକଙ୍କର ଅଭାବ ରହିଛି। ଫଳରେ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ପିଲାମାନେ, ବିଷୟବସ୍ତୁ ପରେ ଆମେ ଆଉ ଗୋଟିଏ ପାରାଗ୍ରାଫ କରିବା, ଯେଉଁଠିକି ଆମର ପରିସମାପ୍ତି ବା ଅନୁରୋଧ ଆମେ ଜଣାଇବା। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି କାମଳ ବା ଜଣ୍ଡିସ୍ ରୋଗ ନିରାକରଣ ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିରଉପକୃତ ହେବୁ। ତାପରେ ପିଲାମାନେ, ଆମେ କ'ଣ କରିବା ନା, ଦକ୍ଷିଣ ଭାଗକୁ ପୁରା ଦକ୍ଷିଣ ଭାଗ ତଳକୁ ନେଇଯିବା। ଏଠି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ସର୍ବଶ୍ରୀ ରଘୁନାଥ ରାଉତ, ନବଘନ ସ୍ୱାଇଁ, ମୋହନ ଦାସ, ରାଜୁ ଭୋଇ। ବାମପଟକୁ ଆମେ ରଖିବା ଗ୍ରାମର ନାଁ ରାଧୁପୁର କମା ଆଜିର ତାରିଖ 3/3/2023। ତାପରେ ପିଲାମାନେ, ଲେଖିସାରିଲା ପରେ ଆମେ କ'ଣ କରିବା ନା, ଦରଖାସ୍ତଟିକୁ ଭାଙ୍ଗିକିରି ଗୋଟିଏ ଖାମ୍ ଭିତରେ ଭର୍ତ୍ତି କରିବା ଏବଂ ଖାମ୍ ଉପରେ ଏଇଭଳି ଭାବରେ ଆମେ ଠିକଣାଟିକୁ ଲେଖିବା। ଦେଖନ୍ତୁ, ମଝି ଭାଗ ଲେଖା ହେଲା ଠିକଣା ଏବଂ ବାମ ପଟକୁ ପ୍ରେରକ ଯିଏ ପଠାନ୍ତି ହେଲା ପ୍ରେରକ କିଏ ପଠାଉଛନ୍ତି ନା, ଏଇ ଗ୍ରାମବାସୀମାନଙ୍କ ଭିତରେ ପ୍ରଥମରେ ଅଛନ୍ତି ରଘୁନାଥ ରାଉତ, ସିଏ ହେଲେ ପ୍ରେରକର ପ୍ରଥମ ବ୍ୟକ୍ତି ହିସାବରେ ରହିବେ। ତାପରେ ସ୍ଥାନ ହେଲା ରାଧୁପୁର ଗାଁର ନାଁଟା ଲେଖା ହେଲା। ପୋଷ୍ଟ ହେଲା ମଙ୍ଗଳପୁର, ରାଧୁପୁର ଗାଁର ପୋଷ୍ଟ ହେଲା ମଙ୍ଗଳପୁର ଲେଖା ହେଲା। ଜିଲ୍ଲା ଖୋର୍ଦ୍ଧା ଏବଂ ପିନ୍କୋଡ଼୍ ହେଲା 751025। ତାପରେ ଗ୍ରାହକରେ ଆମେ କ'ଣ ରଖିବା ନା, ପ୍ରଥମ ଯେଉଁ ଆମେ ଲେଖିଛନ୍ତି ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତା ତଳକୁ ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଖୋର୍ଦ୍ଧା, ପୂର୍ଣ୍ଣଚ୍ଛେଦ ଦେବା ଏବଂ ପିନ୍କୋଡ଼୍ ହେଲା 751020। ଏଇଭଳି ଭାବରେ ପିଲାମାନେ, ଆମେ ବାରମ୍ବାର ଅଭ୍ୟାସ କରିବା। ଏଇ ତରିକା ଆକୁ ଆମେ ଆପଣେଇକିରି ଆମେ ଡେଙ୍ଗୁ ରୋଗର ନିରାକରଣ, ହଇଜା ରୋଗର ନିରାକରଣ, ମ୍ୟାଲେରିଆ ରୋଗର ନିରାକରଣ ଇତ୍ୟାଦିକୁ ଲେଖିପାରିବା। ଧନ୍ୟବାଦ।